ଘାସ ଚାଷରେ ମହାଘୋଟାଲା। ସରକାରୀ ଯୋଜନାକୁ କାର୍ଯ୍ୟକାରୀ ନକରି କାଗଜ କଲମରେ ଲୁଟି ନେଉଛନ୍ତି ସରକାରୀ ବାବୁମାନେ। ଫଳରେ ଲୋକମାନଙ୍କ ନିକଟରେ ପହଞ୍ଚି ପାରୁନି ସରକାରୀ ଯୋଜନାର ସୁଫଳ। ଏମିତି ଏକ ଅଭିଯୋଗର ତଦନ୍ତ ଆରମ୍ଭ କରିଛନ୍ତି ମାନ୍ୟବର ଲୋକାୟୁକ୍ତ। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକର ପ୍ରାଣୀ ଚିକିତ୍ସାଳୟକୁ 2017 ମସିହାରେ ଘାସ ଚାଷ କରିବାକୁ 95,000 ଟଙ୍କା ଆସିଥିଲା। ସେତେବେଳର ଗରଦପୁରଠାରେ ଥିବା ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ବିଶ୍ୱମ୍ବର ଦାସ ଏହି ପ୍ରକଳ୍ପକୁ ଠିକଣା ଭାବେ କାର୍ଯ୍ୟକାରୀ ନକରି କାଗଜ କଲମରେ ଲୁଟି ନେଇଥିଲେ, ଯାହା ସୂଚନା ଅଧିକାର ଆଇନର ସୂଚନା ଆଧାରରେ ଜଣାପଡ଼ିଥିଲା। ଗରଦପୁର ଗାଁର ପବିତ୍ର ପାଣି ନାମକ ଜଣେ ବ୍ୟକ୍ତି ଏହା ଜାଣି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ମାତ୍ର ଜିଲ୍ଲାପାଳ କୌଣସି ପଦକ୍ଷେପ ନ ନେବାରୁ ପବିତ୍ର ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ। ମାନ୍ୟବର ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ପ୍ରାଣୀ ଚିକିତ୍ସା ବିଭାଗର ବରିଷ୍ଠ ଅଧିକାରୀମାନେ ଏହି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ଅଧିକାରୀମାନେ ଘାସ ଚାଷ ପଡ଼ିଆ ବୁଲି ଦେଖିବା ସହିତ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟରେ ରେକର୍ଡ ପତ୍ର ତନଖି କରିଛନ୍ତି।
2017-18 ଆର୍ଥିକ ବର୍ଷରେ ସରକାରଙ୍କର ଘାସ ଚାଷ ପାଇଁ 95,000 ଟଙ୍କା ଆସିଥିଲା। ଏହି ଅର୍ଥକୁ ଅଭିନବ ଉପାୟରେ ଘାସ ଚାଷ ନ କରାଇ ଗରଦପୁର ବ୍ଲକର ପ୍ରାଣୀ ଚିକିତ୍ସା କରି ଆତ୍ମସାତ କରିଥିବାରୁ ମୁଁ ଜିଲ୍ଲାପାଳ, କେନ୍ଦ୍ରାପଡ଼ାଙ୍କ ପାଖରେ ଏକ ଅଭିଯୋଗ ପତ୍ର ଦାଖଲ କରିଥିଲି। ଏହାପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ମୁଁ ମାନନୀୟ ଲୋକାୟୁକ୍ତଙ୍କ ପାଖରେ ଏକ ମାମଲା ଦାୟର କରିଥିଲି। ମାନ୍ୟବର ଲୋକାୟୁକ୍ତ ଏହାର ବିଚାର କରି ଏକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାର ଆଜି ତଦନ୍ତ କାର୍ଯ୍ୟକ୍ରମ ହେଉଛି। ତଦନ୍ତରେ ଯାହା ସେମାନେ ରିପୋର୍ଟ ଦେବେ, ତାହା ଫଇସଲା ହେବ।